ଯାଜପୁରର ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ଶିବ ବିବାହ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମହାରୁଦ୍ରାଭିଷେକ, ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ବିବାହ ଅନୁଷ୍ଠିତ ହୋଇଥିଲା। ଦେବୀଦ୍ୱାର ଗାଁର ଅଭୟ କୁମାର ମହାନ୍ତି କନ୍ୟା ପିତା ହୋଇଥିବା ବେଳେ ଦୋଗଡ଼ା ଗାଁର ଦାମୋଦର ରାଉତ ବର ପିତା ଭାବେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାଦ୍ୟ, ରୋଷଣୀ, ଘଣ୍ଟ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବରଯାତ୍ରୀ ହୋଇ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା।
ଏ ଶୈବପୀଠକୁ ଦର୍ଶନ କରିବା ପାଇଁ ଶିବ ପାର୍ବତୀ ବିବାହରେ ଆସୁ। ଆମର ଏଠାରେ ପରମ୍ପରା ଅନୁସାରେ ପୂଜା ଚାଲୁଅଛି। ପ୍ରତିବର୍ଷ ଯେଭଳି ସମ୍ବଲପୁରରେ ଶୀତଳ ଷଷ୍ଠୀ ହୁଏ, ଆମର ଏଠାରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ।
ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଏଠାରେ ସବୁବେଳେ ସହଯୋଗ କରୁଛନ୍ତି, ସମାପନ ହୋଇଛନ୍ତି। ସାଧାରଣ ସମସ୍ତଙ୍କୁ ଆନନ୍ଦିତ ଦିଆଯାଉଛି। ଏଠିକାର ଜନସମାଗମ ଜଣାପଡ଼ୁଛି। ଆନନ୍ଦ ପାଇବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଏବଂ ସଂସାର ମଙ୍ଗଳ କାମନା ପାଇଁ ଏହି ପୂଜା ଏବଂ ଏହି ବାହାଘର କାର୍ଯ୍ୟକ୍ରମ କରି ଆସୁଅଛୁ।